ସୋସିଆଲ ମିଡିଆରେ ବଢୁଛି ଫେସ୍ ଆପ୍ କ୍ରେଜ୍। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଏବେ এই ଆପ୍ର ମାୟାରେ ପଡ଼ିଛନ୍ତି। ଏହି ଆପ୍ ଡାଉନଲୋଡ୍ କରି ଆପଣଙ୍କର ବୟସ୍କ ଚେହେରାକୁ ଦେଖି ହେବ। 2017 ମସିହାରୁ କାର୍ଯ୍ୟକାରୀ ହୋଇଥିବା ଏହି ଫେସ୍ ଆପ୍ ଏଯାଏଁ 1000 ଲକ୍ଷ ବ୍ୟକ୍ତିଙ୍କ ବୟସ୍କ ଫଟୋ ତିଆରି କରିସାରିଛି। ଆଉ ମିଳିଥିବା ସୂଚନା ଅନୁସାରେ ରଷିଆରେ ଡେଭଲପ୍ ହୋଇଥିବା ଏହି ଫେସ୍ ଆପ୍କୁ ଆପଣ ନିଜ ମୋବାଇଲରେ ଡାଉନଲୋଡ୍ କରିବା ସହିତ ଏହାକୁ ବ୍ୟବହାର ବି କରିପାରିବେ। କିନ୍ତୁ ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ମୋବାଇଲରେ ଥିବା ସମସ୍ତ ଫଟୋ ଏବଂ ଡେଟା ଫେସ୍ ଆପ୍ ନିକଟକୁ ଚାଲିଯିବ। ଆପଣ ଫେସ୍ ଆପ୍କୁ ଡିଲିଟ୍ କଲେ ବି ନିଆଯାଇଥିବା ଫଟୋ ଏବଂ ଡେଟା ଗୁଗୁଲ ଏବଂ ଆମାଜନ ଅକ୍ତିଆରରେ ରହିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ମୋବାଇଲରୁ ଯାଇଥିବା ଫଟୋ ଏବଂ ଡେଟା ବିଶ୍ୱର ସେହି ଦେଶମାନଙ୍କୁ ପଠାଯାଇପାରିବ ଯେଉଁଠାରେ ଫେସ୍ ଆପ୍ ବ୍ୟବହାର କରାଯାଉଛି। ଫେସ୍ ଆପ୍ କମ୍ପାନୀକୁ ବ୍ୟବହାରକାରୀ ସମସ୍ତ ଫଟୋ ଏବଂ ଡେଟା ନେବା ପାଇଁ ଅନୁମତି ଦେଉଥିବାରୁ କମ୍ପାନୀ ଏସବୁର ବ୍ୟବହାର କରିପାରିବ, ଯାହାକି ଆପଣଙ୍କ ପ୍ରାଇଭେସି ଉପରେ ଆଞ୍ଚ ଆଣିବାର ଆଶଙ୍କା ବି ରହିଛି।
ଫିଲ୍ମ ପଦ୍ମାବତ ହିଟ୍ ଯୋଡ଼ି ରଣବୀର ସିଂ ଏବଂ ଦୀପିକା ପାଦୁକୋନ। ଇଏ ହେଉଛି ଏବେକାର ଫଟୋ। ଆଉ ବୁଢ଼ା ହେବା ପରେ କିଛି ଏହିପରି ଦେଖାଯିବେ ରଣବୀର ଦୀପିକା। ଠିକ୍ ସେହିପରି ଅର୍ଜୁନ କପୁର, ବରୁଣ ଧାୱନ, ବିରାଟ କୋହଲି ବୁଢ଼ା ହେବା ପରେ କିଛି ଏହିପରି ଦେଖାଯିବେ। ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି ଏସବୁ ଫଟୋ, ଯାହାକୁ ନେଇ ଇନଷ୍ଟାଗ୍ରାମରେ ମଧ୍ୟ ଜୋରଦାର ଚର୍ଚ୍ଚା। ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଥିବା ଏପରି ଆଉ ଏକ ଫଟୋ ହେଉଛି ଜୋନାସ ବ୍ରଦର୍ସଙ୍କର। ମିଳିଥିବା ସୂଚନା ଅନୁସାରେ ରୁଷିଆରେ ଡେଭଲପ ହୋଇଥିବା ଏହି ଫେସ୍ ଆପ୍କୁ ଆପଣ ନିଜ ମୋବାଇଲରେ ଡାଉନଲୋଡ୍ କରିବା ସହିତ ଏହାକୁ ବ୍ୟବହାର କରିପାରିବେ। କିନ୍ତୁ ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ମୋବାଇଲରେ ଥିବା ସମସ୍ତ ଫଟୋ ଏବଂ ଡାଟା ଫେସ୍ ଆପ୍ ନିକଟକୁ ଚାଲିଯିବ। ଆପଣ ଫେସ୍ ଆପ୍କୁ ଡିଲିଟ୍ କଲେ ମଧ୍ୟ ନିଆଯାଇଥିବା ଫଟୋ ଏବଂ ଡାଟା ଗୁଗୁଲ ଏବଂ ଆମାଜନ ଅକ୍ତିଆରରେ ରହିବ।
ସେଇ ଆପ୍ଟା ଆମେ କ'ଣ ପାଇଁ ଇନଷ୍ଟଲ୍ କରୁଛେ, ତାକୁ ବେସ୍ କରିକି ସେଇ ଆପ୍ର କ'ଣ କ'ଣ ପରମିସନ୍ ଆମେ ଦରକାର ତାକୁ ଦେବା ଦରକାର, ସେତିକି ହିଁ ଆମେ ତାକୁ ଦେଲେ ଏଇଠି ଜିନିଷଟା ଆମ ପାଇଁ, ଆମ ନିଜ ସିକ୍ୟୁରିଟି ପାଇଁ ଏଇଟା ବେଟର୍।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ମୋବାଇଲରୁ ଯାଇଥିବା ଫଟୋ ଏବଂ ଡାଟା ବିଶ୍ୱର ସେହି ଦେଶମାନଙ୍କୁ ପଠାଯାଇପାରିବ ଯେଉଁଠାରେ ଫେସ୍ ଆପ୍ ବ୍ୟବହାର କରାଯାଉଛି। ଫେସ୍ ଆପ୍ କମ୍ପାନୀକୁ ବ୍ୟବହାରକାରୀ ସମସ୍ତ ଫଟୋ ଏବଂ ଡାଟା ନେବା ପାଇଁ ଅନୁମତି ଦେଉଥିବାରୁ କମ୍ପାନୀ ଏସବୁ ବ୍ୟବହାର କରିପାରିବ, ଯାହାକି ଆପଣଙ୍କ ପ୍ରାଇଭେସି ଉପରେ ଆଞ୍ଚ ଆଣିବାର ଆଶଙ୍କା ମଧ୍ୟ ରହୁଛି।
ଯେତିକି ୟୁଜର୍ସ ଅଛନ୍ତି, ସମସ୍ତଙ୍କର ଫେସ୍ ଡିଟେଲ୍ ରେକଗ୍ନାଇଜେସନ୍ ସିଷ୍ଟମ୍ ଯଦି ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥ୍ରୁରୁ ରେକର୍ଡ଼ କରୁଛି ଆଉ ତାକୁ ଯଦି ମନିଟର କରୁଛି, ତା ଦ୍ୱାରା ଆମର ଯେଉଁ ନିଜ ଗୋଟେ ପ୍ରାଇଭେସି ଅଛି ଯେ ଆମେ ଗୋଟେ ଜାଗାକୁ ଯିବା, ତାହେଲେ ସେ ଜାଗାରେ ଆମକୁ ସେମାନେ ଅଟୋମେଟିକାଲି ତାଙ୍କ ସିଷ୍ଟମ୍ ଥ୍ରୁରୁ ସେମାନେ ରେକଗ୍ନାଇଜ୍ କରିକି ଚିହ୍ନିଯିବେ।
2017 ମସିହାରୁ କାର୍ଯ୍ୟକାରୀ ହୋଇଥିବା ଏହି ଫେସ୍ ଆପ୍ ଏପର୍ଯ୍ୟନ୍ତ 1000 ଲକ୍ଷ ବ୍ୟକ୍ତିଙ୍କର ବୟସ୍କ ଫଟୋ ତିଆରି କରିସାରିଛି। ଫେସ୍ ଆପ୍ ହେଉ କିମ୍ବା ଅନ୍ୟ କୌଣସି ଆପ୍, ଯଦି ଆପଣ ଏହାର ଡାଉନଲୋଡ୍ କରି ବ୍ୟବହାର କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଫେସ୍ ଆପ୍ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ସୋସିଆଲ ମିଡିଆରେ ବେଶ ଭାଇରାଲ ହେଇଛି ଏବଂ ସମସ୍ତେ ନିଜର ବୟସ୍କ ଫଟୋ ବା ବୁଢ଼ା ହେଲେ କେମିତି ଦେଖାଯିବେ ତାର ଫଟୋ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆପଣ ଫେସବୁକ୍ ଓପନ୍ କଲା ମାତ୍ରେ ହିଁ ପ୍ରଥମେ କିଏ ନା କିଏ ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ରହିଛନ୍ତି, ତାଙ୍କର ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଛି। ତ ଗୋଟେ ବ୍ୟାପିବାରେ ଲାଗିଛି ଏବଂ ସମସ୍ତେ ମଧ୍ୟ ନିଜକୁ ବୟସ୍କ ରୂପରେ କେମିତି ଦେଖିବାକୁ ଚାହୁଁଛନ୍ତି, ତ ଏଇ ଆପ୍କୁ ଡାଉନଲୋଡ୍ କରି ସମସ୍ତେ ଏଥିରେ ଗୋଟେ ପ୍ରକାର ମସଗୁଲ ରହିଛନ୍ତି। କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ସମୟରେ ଯାହା ଆସୁଛି ଯେ ଡେଟାକୁ ନେଇ ବା ଡେଟା ପ୍ରାଇଭେସିକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ମୌସୁମୀ ରହିଛନ୍ତି, ଆମ ପ୍ରତିନିଧି ରହିଛନ୍ତି। ମୌସୁମୀ, ନିହାତି ଭାବରେ ଯଦି ଆପଣ ମଧ୍ୟ ଦେଖିଥିବେ, ଆଜି ଫେସବୁକ୍ ଓପନ୍ କରିବା ମାତ୍ରେ ହିଁ କିଏ ନା କିଏ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ସମସ୍ତେ ନିଜର ବୁଢ଼ା ବୟସର ବା ବୟସ୍କ ଫଟୋ ଯିଏକି ପୋଷ୍ଟ କରିଛନ୍ତି। ତ ବର୍ତ୍ତମାନ ଏଇଟା ବ୍ୟାପିବାରେ ଲାଗିଛି, ସମସ୍ତଙ୍କ ମଧ୍ୟରେ ଏହାକୁ ନେଇ ଉତ୍କଣ୍ଠା ଦେଖାଦେଇଛି। ସେଲିବ୍ରିଟି ବି ଏଥିରୁ ବାଦ ପଡ଼ିନାହାନ୍ତି। କିନ୍ତୁ ଡେଟା ପ୍ରାଇଭେସିକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଟ୍ରେଣ୍ଡ ଚାଲିଛି ସୋସିଆଲ ମିଡ଼ିଆରେ। ସେ ଟ୍ୱିଟର କଥା କୁହନ୍ତୁ କିମ୍ବା ଫେସବୁକ୍ କଥା କୁହନ୍ତୁ କିମ୍ବା ଇନଷ୍ଟା କଥା କୁହନ୍ତୁ, ସବୁଠି ଆପଣ ଦେଖିଥିବେ ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ରହୁଛି କି ସେ ତାଙ୍କ ବୁଢ଼ାପା ସମୟରେ କିମ୍ବା ତାଙ୍କ ବୃଦ୍ଧ ସମୟରେ ସେ କିଭଳି ଦେଖାଯିବେ, ତାଙ୍କର ବଡି କେମିତି ଦେଖାଯିବ, ତାଙ୍କ ଚେହେରା କେମିତି ଦେଖାଯିବ, ତାହା ଦେଖିବା ପାଇଁ ସେମାନେ ଏଇ ଫେସ୍ ଆପ୍ର ବ୍ୟବହାର କରୁଛନ୍ତି ଓ ଯେଉଁ ଆପିୟରାନ୍ସରେ ତାଙ୍କର ଗୋଟେ ପରିବର୍ତ୍ତନ ଆସୁଛି, ସେ ଫଟୋକୁ ସେମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି। ଆମ ଏଇ ଫେସ୍ ଆପ୍ଟି 2017 ମସିହାରୁ ବିଲ୍ଡଅପ୍ ହେଲାଣି। ବର୍ତ୍ତମାନ 1000 ଲକ୍ଷ ବ୍ୟକ୍ତି ଏଇ ଫେସ୍ ଆପ୍କୁ ବ୍ୟବହାର କରୁଛନ୍ତି ଆଉ କିଛି ଦିନ ହେବ ଏଇ ଆପ୍ ବହୁତ ଅଧିକ ପପୁଲାରିଟି ପାଇଛି ଲୋକଙ୍କ ଭିତରେ। ଆପଣ ଦେଖୁଥିବେ କି ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ହିଁ ଆପଣ ଦେଖୁଥିବେ ସମସ୍ତଙ୍କର ବୃଦ୍ଧ କାଳରେ ସେମାନେ କେମିତି ଦେଖାଯାଉଛନ୍ତି, ତାଙ୍କ ଚେହେରା କେମିତି ଦେଖାଯାଉଛି, ତାଙ୍କ ଦାଢ଼ି, ତାଙ୍କ ଚୁଟି କେଉଁଭଳି ସବୁ ଦେଖାଯାଉଛି, ତାକୁ ସବୁ ସେ ଫଟୋ ଅପଲୋଡ଼ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କହି ରଖିବାକୁ ଚାହେଁ କି କିଛି ଦିନ ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ଏକ 7 ଫର୍ଦର ଗୋଟେ ଇନଷ୍ଟ୍ରକ୍ସନ ଦେଇଥିଲା, ଗୋଟେ ଆଡଭାଇଜରୀ ଜାରି କରିଥିଲା କି ଆପଣ କୌଣସି ଆପ୍ ବ୍ୟବହାର କରିବା ପୂର୍ବରୁ ଆଗେ ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରନ୍ତୁ। ଫେସ୍ଆପ୍ ହେଉଛି ଗୋଟେ ରୁଷିଆନ୍ ଆପ୍, ରୁଷିଆନ୍ ଡେଭଲପର ଏଇ ଆପ୍କୁ ପ୍ରସ୍ତୁତ କରିଛନ୍ତି। ଆପଣ ଯେତେବେଳେ ଏଇ ଆପ୍ଟିକୁ ଇନଷ୍ଟଲ୍ କରିବେ ନିଜ ମୋବାଇଲରେ, ତାହେଲେ ସେ ଆପଣଙ୍କୁ କିଛି ଆକ୍ସେସ୍ ମାଗିବ। ଆପଣ ସେ ଆକ୍ସେସ୍କୁ ଆଲାଉ କରିବାକୁ ପଡ଼ିବ, ତାପରେ ଯାଇକି ଆପଣ ଆପଣଙ୍କ ଫଟୋ ଦେଇକି ସେଥିରେ ଚେଞ୍ଜେସ୍ ଆଣିପାରିବେ। ଓ ବର୍ତ୍ତମାନ ସମୟରେ ଦେଖାହେଉଛି କି ଆପଣଙ୍କ ସେ ଆପ୍କୁ ଇନଷ୍ଟଲ୍ କରିବା ଫଳରେ ମୋବାଇଲରେ ଆପଣଙ୍କର ଫଟୋ, ସମସ୍ତ ଫଟୋ, ଆପଣଙ୍କର ଭିଡ଼ିଓ ପାଇଁ ସେ ଆକ୍ସେସ୍ ମାଗିବ ଓ ଏହା ସହ ସେ ଆପଣଙ୍କର ମେମୋରି କାର୍ଡ଼ ବା ଯାହାକୁ SD card କହୁଛନ୍ତି, ସେଥିରେ ଯାହା ବି କଣ୍ଟେଣ୍ଟସ୍ ଅଛି ତାକୁ ରିଡ୍ କରିବା ପାଇଁ ଏହି ଆପ୍ ପରମିସନ୍ ମାଗିବ ଓ ଏହା ସହ ମୋଡିଫାଏ କିମ୍ବା ଡିଲିଟ୍ କରିବା ପାଇଁ ଆପଣଙ୍କ SD କାର୍ଡ଼ରେ ଯାହା ବି କଣ୍ଟେଣ୍ଟସ୍ ଅଛି ତାର ପରମିସନ୍ ପାଇଁ ଆଲାଉ ମାଗିବ। ଏହା ସହ ଆହୁରି ଅନେକ ଜିନିଷ ରହିଛି, ଯେଭଳି ଗୁଗୁଲ ସର୍ଭିସ କନଫିଗରେସନ୍, ଆହୁରି ଏଭଳି ଅନେକ ତଥ୍ୟ ରହିଛି, ଯାହାଫଳରେ ଏହା ପ୍ରଥମେ ଆପଣଙ୍କୁ ଆଲାଉ କରିବାକୁ ପଡ଼ିବ ଏହି ଆପ୍କୁ ଇନଷ୍ଟଲ୍ କରିବା ଫଳରେ। ବର୍ତ୍ତମାନ ସମୟରେ ହ୍ୟାକର ମାନେ ବହୁତ ସଜାଗ ଅଛନ୍ତି ଓ ଅନେକ ଯେଉଁମାନେ ଏଭଳି ଆପ୍ ବ୍ୟବହାର କରୁଛନ୍ତି, ସେମାନେ ପ୍ରଥମେ ଗୋଟେ ଆପ୍କୁ ନିଜ ମୋବାଇଲରେ ଇନଷ୍ଟଲ୍ କରିବା ବେଳେ ସେ ଆପ୍ର ରେଟିଂ ଦେଖୁନାହାନ୍ତି ଠିକ୍ସେ, ସେ ଆପ୍ର ରିଭ୍ୟୁ ପଢ଼ୁନାହାନ୍ତି କିମ୍ବା ସେ ଆପ୍ର କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ସେ ଆପଣଙ୍କୁ କ'ଣ କ'ଣ ଆକ୍ସେସ୍ ମାଗୁଛି ଆପଣଙ୍କ ମୋବାଇଲରେ ଆପଣଙ୍କର ଥିବା ବ୍ୟକ୍ତିଗତ ତଥ୍ୟର, ତାକୁ ସଠିକ୍ ଭାବେ ପଢ଼ୁନାହାନ୍ତି ଓ ତରବରିଆ ଭାବେ ଆଲାଉ କରିଦେଉଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ଏଇଭଳି ଆପ୍ ଜରିଆରେ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଆପଣଙ୍କ ମୋବାଇଲରୁ ଲିକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆପଣ ଦେଖିଥିବେ ଏଇ ଯେଉଁ ବର୍ତ୍ତମାନ ଫେସ୍ ଆପ୍ ଗୋଟେ କମ୍ପିଟିସନ୍ ଚାଲିଛି, ଏଥିରୁ ଯେଉଁ ସେଲିବ୍ରିଟି ମାନେ ଅଛନ୍ତି ସେମାନେ ମଧ୍ୟ ବାଦ ପଡ଼ିନାହାନ୍ତି। ଟ୍ୱିଟରରେ ମଧ୍ୟ ନିକ୍ ଜୋନାସ କଥା କୁହନ୍ତୁ, ଅର୍ଜୁନ କପୁର, ବରୁଣ ଧାୱନ, ଦୀପିକା, ରଣବୀର, ଏଭଳି ଅନେକ ସେଲିବ୍ରିଟି ମଧ୍ୟ ନିଜର ବୃଦ୍ଧ କାଳରେ ସେମାନେ କିଭଳି ଦେଖାଯିବେ ବୃଦ୍ଧାବସ୍ଥାରେ, ସେସବୁ ଫେସ୍ ଆପ୍ରେ ନିଜର ଫଟୋ ଦେଇକି ସେଥିରେ ଆପିୟରାନ୍ସ ଚେଞ୍ଜ କରିକି ତାକୁ ମଧ୍ୟ ଅପଲୋଡ଼ କରୁଛନ୍ତି। ବର୍ତ୍ତମାନ ସମୟରେ ଗୋଟେ ୱାଶିଂଟନ ପୋଷ୍ଟ ଏକ ଷ୍ଟୋରି ଫାଇଲ୍ କରିଛି କି ଏହି ଆପ୍ ଆପଣ ଇନଷ୍ଟଲ୍ କରିବା ଫଳରେ ଆପଣଙ୍କର କ'ଣ କ'ଣ ଅସୁବିଧା ହେଇପାରିବ, ଆପଣଙ୍କର କ'ଣ କ'ଣ ବ୍ୟକ୍ତିଗତ ତଥ୍ୟ ଲିକ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆମେ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବାକୁ ଚାହିଁବା କି ଆପଣ ଯେକୌଣସି ଆପ୍ ବର୍ତ୍ତମାନ ସମୟରେ ବ୍ୟବହାର କରୁଛନ୍ତି, ପ୍ରଥମେ ତାର ଟର୍ମ ଆଣ୍ଡ କଣ୍ଡିସନ ପଢ଼ନ୍ତୁ, ତାର ରେଟିଂ ଦେଖନ୍ତୁ, ତାର ରିଭ୍ୟୁ ଦେଖନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ, ତାପରେ ତାକୁ ବ୍ୟବହାର କରନ୍ତୁ।
ନିହାତି ଭାବରେ ମୌସୁମୀ, ଯୋଉ ଗୋଟେ ଇନଫର୍ମେସନ ବର୍ତ୍ତମାନ ସମୟରେ ଯାହା ଆପଣ ମଧ୍ୟ ସାମ୍ନାକୁ ଆସିଛି, ଯୋଉ ଘଟଣା ଯେ ଦର୍ଶକମାନଙ୍କୁ ଆମେ ସତର୍କ କରିବାକୁ ଚାହିଁବୁ ଯେ ଯୋଉ ଆପ୍ ଡାଉନଲୋଡ କରୁଛନ୍ତି ପ୍ରଥମେ ତାକୁ ଦେଖନ୍ତୁ ଏବଂ ତାର ରେଟିଂ ଦେଖନ୍ତୁ, ତାର ଟର୍ମ ଆଉ କଣ୍ଡିସନ୍ସ ବି ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।